ରଟେ ଅନର୍ଗଳ ବୋଲ ଆନନ୍ଦ
ଗୋପାଳ ରଟେ ଅନର୍ଗଳ।
ଆଉ ଯେସନ ପରା ଗଳ ହେ ଏ ଗୋବିନ୍ଦ ଗୋପାଳ।
ଯେସନେ ପରା ପାଗଳ ଆରେ ଭଲା, ଯେସନେ ପରା ପାଗଳ ହେ।
ଭାଇ, ଶବର ପିଲା ଋଷିଙ୍କର ପୁଅକୁ ଯାଉଛି ଖୋଜିବା ପାଇଁ। କାପାଳିକ ମାନେ 107 ନରବଳି ଦେଇଛନ୍ତି, ଆଉ ଗୋଟିଏ ମୁଣ୍ଡ ବାକି ଅଛି। ସିଏ ଆସିକି ଏଇ ଶବର ପୁଅ ପାଖରେ ପହଞ୍ଚିଗଲାଣି। ଶବର ପୁଅ କରିଛି କଣ? ଦେଖିଲା ଋଷିର ପୁଅ ଖୋଜ ଖବର ଆଙ୍କଠୁ ମିଳିବ। ବିଧିର ବିଧାନ କି ପ୍ରକାର ବିଚିତ୍ର! ଉଭୟ ମିଳନ ହେଇଗଲେ। ଆଜ୍ଞା, ସେଇଠି ହେଲା କଣ? କାପାଳିକ ଗଣ ନିକଟ ଯାଇ
ନିକଟେ ଯାଏନା।
ପଚାରେ ହେ ଭାଇ ମାନେ।
ପଚାରେ ଭାଇ ମାନେ ଆରେ ଭଲା, ପଚାରେ ଭାଇ ମାନେ।
ଆଉ କୃଷ୍ଣ ବୋଲି ଏକ ଋଷିର କୁମାର।
କୃଷ୍ଣ ବୋଲି ଏକ ଋଷିର କୁମାର।
କୃଷ୍ଣ ବୋଲି।
କୃଷ୍ଣ ବୋଲି ଏକ ଋଷିର କୁମାର।
ଆଉ କୃଷ୍ଣ ବୋଲି ଏକ ଋଷିର କୁମାର।
କୃଷ୍ଣ ବୋଲି ଏକ ଋଷିର କୁମାର।
ଆଜ୍ଞା, ଇଏ ହଉଛନ୍ତି ଅସୁର, ମୁଁ ହଉଛି ଶବର। ଦି ଜଣ ଯାକ ଭେଟ ଭେଟି ହେଇଗଲେ। କୃଷ୍ଣ ବୋଲି ଏକ ଋଷିର କୁମାର।
କୃଷ୍ଣ ବୋଲି ଏକ ଋଷିର କୁମାର।
ଆଉ ଦେଖିଛ କେହି ନୟନେ।
ଦେଖିଛ କେହି ନୟନେ ଆରେ ଭଲା, ଦେଖିଛ କେହି ନୟନେ।
ଆଜ୍ଞା, ଶବର ପୁଅ କହୁଛି, କୃଷ୍ଣ ବୋଲି ଋଷିର ପୁଅକୁ କିଏ ଦେଖିଛ କହିପାରିବ ତ? ତାର ମସ୍ତକରେ ମୟୂର ଚନ୍ଦ୍ରିକା, ବକ୍ଷ ଦେଶରେ ବନହାର, ହସ୍ତରେ ଗୋଟେ ମୁରଲୀ ଧରିଛି, କଟି ଦେଶରେ ପୀତ ଦୁକୁଳ ବସ୍ତ୍ର ପରିଧାନ କରିଛି, ଆଉ ପରେ ନୂପୁର ରୁଣୁ ଝୁଣୁ ହୋଇ ବାଜୁଛି। ଆଜ୍ଞା, ଯେବେଳେ ଏତିକି କଥା କହିଛି ଶବର ପୁଅ, ତେଣୁ ହେଇଛି କଣ? କାପାଳିକ ଭିତରୁ ଆଜ୍ଞା, ଗାଁରେ ଯେମିତି ସଭାପତି କି ୱାର୍ଡ ମେମ୍ବର, ପଞ୍ଚାୟତରେ ଯେମିତି ଆମର ସରପଞ୍ଚ ସୁରେନ୍ଦ୍ର ଭାଇ, ସେଇମିତି ଆଜ୍ଞା ଦି ଜଣ ପ୍ରଧାନ କାପାଳିକ ବାହାରି ପଡ଼ିଲେ। କହିଲେ, ଋଷି ପୁଅ, ଆସେ ଆସେ, ଆମେ ଦେଖେଇଦେବୁ। ଧରିଲା ହାତକୁ, ଆଉ ହାତକୁ ଧରିକି କହୁଛି, ପୁଅ, ଘୋର ନବ ଘନେଶ୍ୱର କାଉଡ଼ା ବାଉଳା ହେନି, ତାଳେକି ଚାଲ। କୁଆଡେ ଅନେଇକି ଧରିଲା ହାତକୁ। ଶବର ପୁଅର ହାତକୁ କାପାଳିକ ଧରିଲେ ଆଜ୍ଞା, ଚାଲିଲେ। ଆଗେ ଆଗେ ଶବର ଯାଉଛି, ପଛେ ପଛେ ଏ କାପାଳିକ ମାନେ ଆଗେ ଆଗେ ଯାଉଛନ୍ତି, ପଛେ ପଛେ ଶବର ଯାଉଛି, ଭିଡ଼ିକିରି ନେଇକି ଯାଉଛି। ଆସ, ଆମେ ଦେଖେଇଦବୁ, କାରଣ 107 ନର ବଳି ଦେଇଛନ୍ତି, ଆଉ ଗୋଟିଏ ମୁଣ୍ଡ ବାକି ଅଛି। କହିଲା, ଇଏ ଶବର ପୁଅ ମୁଣ୍ଡକୁ ଏଇ ମା କାଳୀଙ୍କ ନିକଟରେ ଦେବି କହିକି ଧରିଲା ଚପୁକି ନିହାତି। କହିଲା, ଜଙ୍ଗଲ ମଧ୍ୟରେ ରଙ୍ଗରେ ସଙ୍ଗେ ଘେନି ଗଲେ।
ସୁନ୍ଦର କାଳୀର ଭିଡ଼ି ଦିଅ। ଆଉ ସୁନ୍ଦର କାଳୀର ମନ୍ଦିର ସାନ୍ଦ୍ରେ ପ୍ରବେଶ ହେଲେ। ଅନୁନୁ, ଆରେ ସୁନ୍ଦର କାଳୀର ମନ୍ଦିର ସାନ୍ଦ୍ରେ ପ୍ରବେଶ ହେଲେ। ରହିଯା। କାଳୀ ମନ୍ଦିର ଭିତରେ ନେଇକି ଭର୍ତ୍ତି କରିଦେଲେ କାପାଳିକ ମାନେ ଶବର ପୁଅକୁ। ଛାଡ଼ିଦେଲେ ଶବର ପୁଅକୁ କାଳୀ ମନ୍ଦିର ଭିତରେ। ବାହାରକୁ ଆସିକି କରିଛନ୍ତି କଣ କାପାଳିକ ମାନେ ଆଜ୍ଞା? ଲୁହାର ସାଙ୍କୁଳି ବାହାର ଦେଇ ସେ କାପାଳିକ, ଆରେ ଲୁହାର ସାଙ୍କୁଳି ବାହାର ଦେଇ ସେ କାପାଳିକ ଆରେ ଭାସିଲେ ଏଠାରେ ଏମନ୍ତେ ଦେଖ। ଏ ବାପା, ଋଷି ପୁଅ ଏ ଘରେ ଅଛି କହିକି ଗ୍ରିଲ ଗେଟ୍ ଚାବି ମାରିଦେଲେ। କହିଲା, ଦେଖ ଦେଖ, ସେଇ ଭିତରେ ଋଷିର ପୁଅ ଅଛି। ତୁ ଯୋଉ କୃଷ୍ଣକୁ ଖୋଜୁଛୁ, ଏ ସୌଭରୀ ଋଷିଙ୍କର ପୁଅକୁ ଦେଖ, ସେଇ ଘର ଭିତରେ ଅଛି। ଋଷି ତ କହିଥିବା ପୁତ୍ର ଚିହ୍ନ ବର୍ଣ୍ଣ କଥା। କହିଲା, ଋଷି କହିଥିଲେ ମୋ ପୁତ୍ର ମସ୍ତକରେ ମୟୂର ଚନ୍ଦ୍ରିକା ବାନ୍ଧିଛି, ୟାର ମସ୍ତକରେ କେଶ କଣ ଫୁରଫୁରୁ ହେଇ ଉଡୁଛି, କପାଳରେ ଅଳକା ମଥାମଣି। ଶବର ପିଲା ଅବାକ ହେଲା, କହିଲା, ଇଏ ତ ଋଷି କହିଥିବା ପୁଅ ନୁହେଁ। ପୁଣି ଅନୁଧ୍ୟାନ କଲା, ବକ୍ଷ ଦେଶକୁ ଅନୁଧ୍ୟାନ କଲା, ପକେଇଛି ଆଜ୍ଞା ନରମୁଣ୍ଡ ମାଳ। ଗଣିଲା, 1 2 3 4 କରିକି ଗଣିଲା। ଗଣିଲା, ହେଲା କେତୁଟା?
107 ହେଲା।
ସିଏ ଆଗରେ କହୁଛି, ତୁ ପଛରେ କହ। କେତୁଟା ହେଲା?
107।
ଗଣିଲା, 107 ନରବଳି ନରମୁଣ୍ଡମାଳ। ନା, ଇଏ ତ ଋଷି କହିଥିବା ପୁଅ ନୁହେଁ। ପୁଣି ଆବାକ ହେଲା ଶବର ପିଲା, କହିଲା, ଆରେ ଋଷି ତ କହିଥିଲେ। ଥରୁଛି ଶବର ପିଲା, ମା କାଳୀ ଆବିର୍ଭାବ ହେଲାଣି, ଆବିର୍ଭାବ ହେଲାଣି। ବାହାରୁ ଥାଇକି କାପାଳିକ ମାନେ ସ୍ତୁତି ଆରମ୍ଭ କଲେଣି, ମା, ଏଇ ଶବର ଟୋକା ମୁଣ୍ଡ ମୋଡ଼ିକି ତୁ ତାର ରକ୍ତକୁ ପାନ କରେ। ଶବର ପିଲା ହେବା କହିଲା, କରିବ କଣ? ଆରେ ଋଷି ତ କହିଥିବା ପୁତ୍ର ଇଏ ନୁହେଁ, ଏ ହସ୍ତରେ କଣ ଖର୍ପର କି ପନିକି କି କଟାରୀ? ଋଷି ତ କହିଥିଲେ ମୋ ପୁତ୍ର ଗୋଟାଏ ମୁରଲୀ ଧରିଛି। ଇଏ କିଏ? ଆରେ ଇଏ କିଏ? ନା, ଇଏ ବୋଧ ହୁଏ କାଳୀ। ବସ୍ତ୍ର ପରିଧାନ କରିଛି, କାଳୀମା ବସ୍ତ୍ର। ପାଟଖିଆ ଦିଅ ଯେମିତି ବସ୍ତ୍ର ପିନ୍ଧୁନାହାନ୍ତି, କାଳୀ ବସ୍ତ୍ର ପିନ୍ଧିଛି। ଆରେ ଋଷି ତ କହିଥିଲେ ମୋ ପୁଅ ପାଟ ପୀତାମ୍ବରୀ ପିନ୍ଧିଛି ବୋଲି। ମନେ ମନେ ଚିନ୍ତା କଲା ଶବର ପିଲା, କହିଲା, ଇଏ କାଳୀ ବୋଧ ହୁଏ। ଆରେ କାଳୀ ହଉ ଯିଏ ହଉ, ଇଏ ମୋର କରିବ କଣ?
କଣ କରିବ?
କଲା, ଶବର ଜାତିରେ ଯେବେ ହୋଇଥିବି ଜନ୍ମ, ଆରେ ଦେଖିବି କାଳୀ କିପରି
ନେବ ମୋର ପ୍ରାଣ।
କହିଲା, ମୁଁ ଯଦି ଶବର ଜାତିରେ ଜନ୍ମ ହେଇଥାଏ, ଏ କାଳୀ ମୋର କରିବ କଣ? ତେଣୁ କୃଷ୍ଣ ରଖି ସାକ୍ଷୀ ଗୁଣା ଚଢାଇବି
ବାଣ।
କହିଲା, କୃଷ୍ଣଙ୍କୁ ସାକ୍ଷୀ ରଖି ବାଣ ଗୁଣକୁ ଟଙ୍କାରିଲା। କହିଲା, କର୍ଣ୍ଣ ପର୍ଯ୍ୟନ୍ତ ଶର ଟାଣନ୍ତେ ଚଞ୍ଚଳେ, କର୍ଣ୍ଣ ପର୍ଯ୍ୟନ୍ତ ଶର, କର୍ଣ୍ଣ ପର୍ଯ୍ୟନ୍ତ ଶରଟାକୁ ଭିଡ଼ି ଆଣିଲା। ଆରେ ଆକର୍ଣ୍ଣ ପର୍ଯ୍ୟନ୍ତ ଶର ଟାଣନ୍ତେ ଚଞ୍ଚଳେ,
ଟାଣନ୍ତେ ଚଞ୍ଚଳେ ଭଲା, ଟାଣନ୍ତେ ଚଞ୍ଚଳେ।
ଆରେ ଏହା ଦେଖି କାଳୀ ପରା ବାପା, ଏହା ଦେଖି କାଳୀ ପରା ଆଉ ମାନସରେ ଭାଳେ,
ମାନସରେ ଭାଳେ ଭଲା, ମାନସରେ ଭାଳେ।
କର୍ଣ୍ଣ ପର୍ଯ୍ୟନ୍ତ ଶରଟାକୁ ଟାଣିଦେଲା କୃଷ୍ଣଙ୍କୁ ସାକ୍ଷୀ ରଖି। ଡାହାଣ ଆଖିକି ଲକ୍ଷ୍ୟ କଲା କାଳୀର, କଲା ମାରିଦେବି। ଭାଇ ତ ମୋର କହୁଥିଲେ ଲମ୍ବା ବିଷୟଟା ଲମ୍ବା ହେଇଯାଉଛି। ଶରଟା ଯେତେବେଳେ ଟାଣି ଦେଇଛି କାଳୀ, ସେତେବେଳେ କରିଛି କଣ? ଲହ ଲହ ଜିହ୍ୱା ପରା ଦେଖାଇ ମାତର,
ଦେଖାଇ ସାକର ଭଲା, ଦେଖାଇ ସାକର।
ଆରେ ଶବର ଉପରେ ଆବିର୍ଭାବ ଖର ତର,
ଭାବ ଖର ତର ଭଲା, ଭାବ ଖର ତର।
କହିଲା ଦାନ୍ତ ରିଡ଼ିମିଡ଼ି ଗିଣ୍ଡି ଗିଣ୍ଡି କରି କାଳୀ ଆବିର୍ଭାବ ହେଲା ଶବରକୁ ଖାଇବା ପାଇଁ। ଶବର କହିଲା, ମୁଁ ଜାତିରେ ଶବର, ହେ ଅସ୍ପର୍ଶ ଗୁଣ୍ୟ ଚଣ୍ଡାଳ, ସୁସଭ୍ୟ ଆର୍ଯ୍ୟ ଜାତିର ମର୍ଯ୍ୟାଦା ଶିଖି ନାହିଁ, ମୁଁ ଜଙ୍ଗଲରେ ବାସ, ଏ କାଳୀ ମୋର କରିବ କଣ? ଆଉ ଥରେ ଡାହାଣ ଆଖିକୁ ଯେତେବେଳେ ନଜର କଲା, ସେଇଠି ବିଶ୍ୱନିୟନ୍ତା ପତିତ ପାବନ ଚିନ୍ମୟ ଚିଦାନନ୍ଦ ଠାକୁର କହିଲେ, ମା କାଳୀ ବସୁନ୍ଧରା ଏଠି ଲୋପ ହେଇଯିବ ନା, ଏଠି ସେ ମାୟା କରିଦେଇଛନ୍ତି। ବିଶ୍ୱନିୟନ୍ତା ପତିତ ପାବନଙ୍କ ମନ୍ଦିର ନିର୍ମିତ କରିଦେଲେ, କାଳୀ ମନ୍ଦିର ଉଭାନ କରିଦେଲେ, ସଟକଟ ଭାଇ କରିଦେଲି। ତେଣୁ ହେଲା ଈଶ୍ୱର ମାୟା କୋଇ ନ ପାୟା,
ଈଶ୍ୱର ମାୟା କୋଇ ନ ପାୟା,
ଈଶ୍ୱର ମାୟା କୋଇ ନ ପାୟା,
ଈଶ୍ୱର ମାୟା କୋଇ ନ ପାୟା।
ଆଉ ଭାରି ଅଡୁଆରେ ମୁହିଁ ପଡ଼ିଗଲି ଜାଣ,
ଈଶ୍ୱର ମାୟା କୋଇ ନ ପାୟା।
ଆଉ କାଳୀ ମନ୍ଦିର ମଧ୍ୟରେ ଉପସ୍ଥିତ ଭାଳି,
ଈଶ୍ୱର ମାୟା କୋଇ ନ ପାୟା।
ଆଉ ଘଣ୍ଟା ସୂତ୍ର କଥା ପରା ପଡୁଅଛି ମନ,
ଈଶ୍ୱର ମାୟା କୋଇ ନ ପାୟା।
ଆଉ କାଳୀ ମନ୍ଦିର ଭିତରେ ରହିଛି ଶବର,
ଈଶ୍ୱର ମାୟା କୋଇ ନ ପାୟା।
ଆଉ ଏଠୁ ଛାଡି ଯିବାକୁ ହେ ମନ ନାହିଁ ମୋର,
ଈଶ୍ୱର ମାୟା କୋଇ ନ ପାୟା।
ଯେତେବେଳେ କାଳୀମା ଆବିର୍ଭୂତ ହେଇଛି, ସେଇଠି ବିଶ୍ୱନିୟନ୍ତା ସଚିଦାନନ୍ଦ ସଚଳାଚଳ ଠାକୁର କହିଲେ, କାଳୀ ମା ବସୁନ୍ଧରା ଲୋପ ହେଇଯିବ, ଶକ୍ତି ଆଉ ରହିବ ନାହିଁ ବସୁନ୍ଧରା, ଧରଣୀ ଧରା ପୃଷ୍ଠରେ ଭୂତଳରେ ପଶିଯିବ। ସେଇଠି କାଳୀ ମନ୍ଦିର ବିଲୀନ କରିଦେଲେ, ଉଭାନ କରିଦେଲେ, ବିଶ୍ୱନିୟନ୍ତା ପତିତ ପାବନ ଚିନ୍ମୟ ଚିଦାନନ୍ଦ ଠାକୁରଙ୍କ ମନ୍ଦିର ନିର୍ମାଣ କରିଦେଲେ। ଆଜ୍ଞା, ଇଏ ତ ଡାହାଣ ଆଖିକି ଲକ୍ଷ୍ୟ କରିଛି ମାରିବା ପାଇଁ। ଆଉ ଥରେ ଯେତେବେଳେ ଲକ୍ଷ୍ୟ କରିଦେଲା, କର୍ଣ୍ଣ ପର୍ଯ୍ୟନ୍ତ ଶର ଟାଣନ୍ତେ ଚଞ୍ଚଳେ,
ଆଣନ୍ତେ ଚଞ୍ଚଳେ ଭଲା, ଆଣନ୍ତେ ଚଞ୍ଚଳେ।
ଯେତେବେଳେ ଆଉ ଥରେ ଶରଟାକୁ ଟାଣି ଦେଇଛି, ସେଠି ଆଉ କାଳୀ ନାହାନ୍ତି। କହିଲା, ଆରେ ଋଷି କହିଥିବା ପୁତ୍ର ତ କଣ ଏଠି ଆବିର୍ଭୂତ ହେଲାଣି? ଦେଖିଲା ମସ୍ତକରେ ମୟୂର ଚନ୍ଦ୍ରିକା, ବକ୍ଷ ଦେଶରେ ଆଜ୍ଞା ବନହାର, ହସ୍ତରେ ଗୋଟେ ମୁରଲୀ ଧରିଛି, କଟି ଦେଶରେ ପୀତ ଦୁକୁଳ ବସ୍ତ୍ର ପରିଧାନ କରିଛି, ପରେ ନୁପୁର ରୁଣୁ ଝୁଣୁ ହେଇ ବାଜୁଛି। କହିଲା, ନା ନା, ଆରେ ମୁଁ ଆକୁ ଖୋଜୁଥିଲି। ଆଜ୍ଞା, ସେଠି କଲା କଣ? ଶବର ସେଠି କରିଛି କଣ? କୁଣ୍ଢେଇକି ଧରି ପକେଇଲା ସେଇ ସୌଭରୀ ଋଷିଙ୍କର ପୁଅକୁ। ଯେତେବେଳେ କୁଣ୍ଢେଇକି ଧରି ପକେଇଛି, ହେଇଛି କଣ?
କଣ ହେଇଛି?
କଲା ହସି ଆସ ବୋଲି ଯାଇଣ ସଦା ଧଇଲା କର, ଆଲୋକେ ଜାଣିବ ମନ ତାଅତି ସାନନ୍ଦ ଭର।
ସାନନ୍ଦ ଭର, ସାନନ୍ଦ ଭର।
ଧରି ପକେଇଲା ବିଶ୍ୱନିୟନ୍ତା ପତିତ ପାବନ ଯୋଉ ସୌଭରୀ ଋଷିଙ୍କ ପୁଅକୁ, ସେ ଜାଣେ ସୌଭରୀ ଋଷିଙ୍କର ପୁଅ ବୋଲି କୁଣ୍ଢେଇ ପକେଇଛି। କହିଲା ଭକ୍ତ ଭାବଗ୍ରାହୀ ଭକ୍ତ ତାଉଟା ଚିତ୍ତ ଜାଣିଲା, ଆଉ ଭାବଗ୍ରାହୀ ଭକ୍ତ ଭାବରା ଭାବା ହୋଇଲା ଭୋଳା।
ଭୋଳେ ଭୋଲା ରେ ଭୋଳେ ଭୋଲା, ଭୋଳେ ଭୋଲା, ଭୋଳେ ଭୋଲା ରେ ଭୋଳେ ଭୋଲା, ଭୋଳେ ଭୋଲା।
ଆଜ୍ଞା, ଶବର ଯେତେବେଳେ କୃଷ୍ଣଙ୍କୁ କୁଣ୍ଢେଇ ପକେଇଛି, କୃଷ୍ଣ ଶବରକୁ ଜୋର ଜବରଦସ୍ତି ଧରିଲେ। କହିଲେ, ତୁ ମତେ କାହିଁକି ଧରିଛୁ? ଶବରକୁ ସେଠି ବଡ ଭାଇ ବୋଲି ସମ୍ବୋଧନ କଲେ। କହିଲେ, ନନା, ତୁ କାହିଁ ମତେ କୁଣ୍ଢେଇଛୁ? ନା ରେ, ତୁ କାହିଁ ମତେ କୁଣ୍ଢେଇଛୁ? ସେଇଠି କୃଷ୍ଣ ଶବରକୁ ନନା ବଡ ଭାଇ ବୋଲି ଡାକି ଦେଇଛନ୍ତି। କରୁଣା ନନା, କାହିଁକି ମତେ ଧରିଛ? କହିଲା, ତୋ ଋଷି ପିତା, ତୁ ଏକ ବର୍ଷ ହେଲା କେଉଁ ଆଡ଼ିକି ଚାଲି ଯାଇଥିଲୁ, ତୋ ବାପା ଉଇ ହୁଙ୍କା ହେଇଯାଇଥିଲେ, ମୁଁ ଶୁଆସାରି ଦିଟା ଧରିବା ପାଇଁ ଉଚ୍ଚା ଜାଗା ଦେଖିକି ଚଢିଗଲି, ଆଉ ତୋ ବାପା ଉଇ ହୁଙ୍କା ହେଇଯାଇଥିଲେ ତୋରି ଲାଗି। ଯେତେବେଳେ ହୁଙ୍କାଟି ଭାଜି ଯାଇଛି, ସେତେବେଳେ ମତେ ଅଭିଶାପ ଦେବା ପାଇଁ ଉଦ୍ୟତ। ମୁଁ କହିଲି, ମତେ ଅଭିଶାପ ଦିଅନ୍ତୁ ନାହିଁ।
ନା ନା।
କେଉଁ ଉଦ୍ଦେଶ୍ୟରେ ତପ ସାଧନ କରୁଥିଲ? ମୋ ପୁଅ ଏକ ବର୍ଷ ହେଲା କେଉଁ ଆଡ଼ିକି ଚାଲି ଯାଇଛି, ମୋ ପୁଅକୁ ସତେ କଣ ତୁ ଆଣି ଦେଇପାରିବୁ? ଯଦି ନ ଆଣିବ, ତୋତେ ଭସ୍ମୀଭୂତ କରିଦେବି, ଯଦି ଆଣିବ ତୋତେ ବୈକୁଣ୍ଠ ଭୁବନ ପ୍ରାପ୍ତି ହବ। କହିଲା, ମୋ ବାପା କହିଛନ୍ତି। ହଁ, ତୋ ବାପା କହିଛନ୍ତି। ଶବର ସେଠି କୃଷ୍ଣଙ୍କ ହାତକୁ ଧରିଲା। କୃଷ୍ଣ କହିଲା, ନନା, ତୁ ମୋ ହାତକୁ ଧରିଛୁ ନା ତୋ ଋଷି ବାପାଙ୍କୁ ନେଇକି ପାଖକୁ ଯିବି? ଆସ ଯିବା। ଆଜ୍ଞା, ଚାଲିଲେ। ଆଉ ଶବର ନନା ନେଇକି ଟାଣି ଟାଣି ଯାଉଛି ଋଷି ପୁଅଙ୍କୁ, ଭାଗିରେ ଟାଣି ଟାଣି ନେଇକି ଯାଉଛି। ଆଜ୍ଞା, ଏମିତି କିଛି ବାଟ ଗଲେ, ଏହିପରି କିଛି ଦୂରେ କରନ୍ତେ ଗମନ। ଆଜ୍ଞା, ଏହିପରି କିଛି ଦୂରେ କରନ୍ତେ ଗମନ।
ଭଲା ଭଲା କରନ୍ତେ ଗମନ।
ଆଉ ଶ୍ରୀକୃଷ୍ଣ ବୋଲନ୍ତି, ଭାଇ ଏ ବାବା, ଶୁଣ ମୋ ବଚନ।
ଶୁଣ ବାବା ଚାଲା ଭଲା, ଶୁଣ ବାବା ଚାଲା।
ଆଜ୍ଞା, ଭାଇନା କିଛି ବାଟ ଏମିତି ଗଲା ପରେ ଇଏ କୃଷ୍ଣ ତ ଭାରି ଚଗଲିଆ ନା, ଇଏ କହୁଛି, ନନା, ମୋ କଥା ଟିକେ ଶୁଣେ।
କଣ?
କହିଲା, ଆରେ ତତେ ତ ତୋ ଋଷି ବାପା ପାଖକୁ ମୁଁ ନେଇକି ଯାଉଛି, ତୁ କଣ କହୁଛୁ ମୋ କଥା ଶୁଣେ। ହଉ, ତୋ କଥା କଣ କହିଲୁ?
କଣ?
କହିଲା, ସଂକୀର୍ଣ୍ଣ ପଥରେ କଷ୍ଟ ହୁଏ ଚାଲିବାରେ।
ହୁଏ ଚାଲେ ବାଲା ବାଲା, ହୁଏ ଚାଲେ ବାଲା।
କହିଲା, ଅଣ ଓସାରିଆ ପରା ଗଳି ଗଳିଆ ରାସ୍ତା ବାର। କହିଲା, ଅଣ ଓସାରିଆ ଗଳି ଗଳିଆ ରାସ୍ତା, ଏଣେ ସଂକୀର୍ଣ୍ଣ ପଥରେ କଷ୍ଟ ହୁଏ ଚାଲିବାରେ। ଅନେଇକି ପଢୁନୁ। ଏ କର ଝାଡ଼ି ଦିଏ ଭାଇ, ଇଏ କହୁଛି କୃଷ୍ଣ, କହିଲା, କର ଝାଡ଼ି ଦିଏ ଭାଇ, କହିଲା, ମୋ ହାତଟା ଝାଡ଼ି ଦିଏ, ଯିବି ତୋ ପଛରେ।
ଯେବେ ତ ପଛରେ ଭଲା, ଯେବେ ତ ପଛରେ।
କହିଲା, ନନା, ମୋ ହାତଟା ଝାଡ଼ି ଦିଏ, ମୁଁ ତୋ ପଛେ ପଛେ ଯିବି। ଆଜ୍ଞା, ଇଏ ମାୟା ଧର ମାୟା କାହୁ ଏଣେ ଜାଣିବ ଶବର। ଏ ବୁଢା ଶବର କଣ ଜାଣିବ?
ଶବର କଣ ଜାଣିବ ୟା କଥା? ତେଣୁ ମାୟା ଧର ମାୟା କାଉ ଆଉ ଜାଣିବ ଶବର।
ଜାଣିବ ଶବର ଭଲା, ଜାଣିବ ଶବର।
ଆଉ କର ଛାଡ଼ି ଦେଲା ପରା ଆଉ ରଙ୍ଗା ଅଧରର।
ରଙ୍ଗା ଅଧରର ଭଲା, ରଙ୍ଗା ଅଧରର।
ଆଜ୍ଞା, ମାୟା ଧର ମାୟା କରି ଅନ୍ତର୍ଧ୍ୟାନ ହେଲା।
ଅନ୍ତର୍ଧାନ ହେଲା ଭଲା, ଅନ୍ତର୍ଧାନ ହେଲା।
ଆଉ ପଛକୁ ଚାହେ ଶବର କାଇଁ, କୃଷ୍ଣ କୁଆଡେ ଗଲା? ହାତ ଛାଡ଼ି ଦେଇଛି ଶବର ନନା। ଆଉ ଅନେଇଲା ପଛକୁ, କିଛି ବାଟ ଗଲା, ଦେଖିଲା ନାହିଁ କୃଷ୍ଣକୁ। ହାତଟା ଛାଡ଼ି ଦେଇଛି ତ ପଛକୁ ଅନେଇଲା। ଆରେ ମାୟା ଧର ମାୟା କାଇଁ ଅନ୍ତର୍ଧ୍ୟାନ ହେଲା।
ଅନ୍ତର୍ଧାନ ହେଲା ଭଲା, ଅନ୍ତର୍ଧାନ ହେଲା।
ଆରେ ପଛକୁ ଚାହେ ଶବର କର ମାରେ ଭଲା।
କର ମାରେ ଭଲା ଭଲା, କର ମାରେ ଭଲା।
ପଛକୁ ଅନେଇ ଦେଲା, କୃଷ୍ଣ ନାହିଁ, ଋଷିର ପୁଅ ନାହିଁ। କହିଲା, ଇଏ ପିଣ୍ଡରେ କାହିଁକି ପ୍ରାଣ ମୁଁ ରଖିବି?
ହଁ।
ଏ ପୋଡା ପିଣ୍ଡରେ ଆଉ ପ୍ରାଣ ରଖିବି ନାହିଁ।
ନା ନା।
ଯାଉଛି ଅନଳ ସଂଯୋଗ କରି ଏ ଶରୀରକୁ ଦଗ୍ଧୀଭୂତ କରିଦେବି।
ହଁ ହଁ
ତେଣୁ ଶବର ପିଲା କଲା କଣ?
କଣ କଲା?
ଜଙ୍ଗଲରେ ତ ତାର ବାସ। ଆରେ ଇନ୍ଧନ,
ଆରେ ଇନ୍ଧନ, ଆରେ ଇନ୍ଧନ, ଆରେ ଇନ୍ଧନ, ଆରେ ଇନ୍ଧନ, ଆରେ ଇନ୍ଧନ।
ଆଉ ଗୋଟାଇ ଆଣି ଗଦା କଲା, ଆଉ ତା ମଧ୍ୟେ ଅନଳ। ଆଜ୍ଞା, କାଠ ଗୁଡ଼ିଏ ଗୋଟେଇଲା ଶବର ପିଲା, କାଠକୁ କାଠ। ଯେତେବେଳେ ଦିଆସିଲି ନଥିଲା ମା, କାଠକୁ କାଠ ଘଷିଲା, ଅଗ୍ନି ବାହାର କଲା, ଆଉ ତା ମଧ୍ୟେ ଅନଳ ଏଣେ ଲଗାନ୍ତେ ଚଞ୍ଚଳ, ଆଉ ଦୁ ଦୁ ହୋଇ ଜଳିଲା, ଆଉ ଦୁ ଦୁ ହୋଇ ଜଳିଲା। ଆଜ୍ଞା, ଅଗ୍ନି ଉଠିଲା, ଆଉ ଦୁ ଦୁ ହୋଇ ଜଳିଲା। କହିଲା, ଏ ଅଗ୍ନିକି ଡେଇଁ ପଡ଼ିବି। ତେଣୁ କଲା କଣ? ଆଉ ଦଶ ଦିଗପାଳ ବାୟା ହେଇଗଲା ସେଠି, କୃଷ୍ଣ କୁଆଡେ ଚାଲିଗଲା। ଆଉ ଦୁ ଦୁ ହୋଇ ଜଳିଲା, ଏଣେ ଦଶ ଦିଗପାଳ, ଆରେ ଦଶ ଦିଗପାଳ ଆଉ ପ୍ରଣମୀ ଚଞ୍ଚଳ। ଦଶ ଦିଗପାଳକୁ ପ୍ରଣାମ କଲା। ଆଉ ଦଶ ଦିଗପାଳ ହେ ପ୍ରଣମୀ ଚଞ୍ଚଳ ହେ।
ଦଶ ଦିଗପାଳ ହେ ପ୍ରଣମୀ ଚଞ୍ଚଳ ହେ।
ଆଉ ପିତୃଙ୍କୁ କରି ନମସ୍କାର।
ପିତୃଙ୍କୁ କରି ନମସ୍କାର।
ଆଉ ଏ ସମୟ ଶବର ଅଗ୍ନିକି ଡେଇଁବା ପାଇଁ ଯାଉଛି ଭାଇନା। ଆଉ ଏ ସମୟ ଶବର ଆଉ ଡେଇଁବାର କାଳେ, ଅଗ୍ନିକି ଡେଇଁବା ପାଇଁ ଗଲା ବେଳେ ଆଉ କର୍ଣ୍ଣରେ ଶୁଣିଲା ସ୍ୱନ ହେ, ଆଉ ଅଧରେ ମୁରଲୀ ସ୍ୱନ ହେ। ପୁଣି ଦେଖିଲା, ପୁଣି ଦେଖିଲା, ଦେଖିଲା, ପୁଣି ଶୁଣିଲା, ଆଉ କୃଷ୍ଣଙ୍କ ଅଧରେ ମୁରଲୀ। ଭାଇନା, ଏମିତି ଚାଲିଥିଲେ ଚାଲିଦବ। ଆଉ କୃଷ୍ଣଙ୍କ ଅଧରେ ମୁରଲୀ। ମା, ଆଉ ଡେଇଁବ କଣ? କହିଲା, କହିଲା, ହରେ କୃଷ୍ଣ, ତୁ କୁଆ ଯାଇଥିଲୁ? ତୋର ମୋର କୀର୍ତ୍ତନ କରିହବ। ଆରେ କୁଆ ଯାଇଥିଲୁ ତୁ? ତୋ ଋଷି ବାପା କହିଥିଲେ, ତୁ କୁଆ ଯାଇଥିଲୁ କହିଲୁ? କହିଲା, ମୋ ହାତ ଛାଡ଼ି ଦିଏ, ଏ କଣ୍ଟା ଝଟା, ଏ ଅଣଓସାରିଆ, ଏ ଗଳି ଗଳିଆ ରାସ୍ତା। କହିଲୁ ସଂକୀର୍ଣ୍ଣ ପଥରେ କଷ୍ଟ ହୁଏ ଚାଲିବାରେ, କର ଛାଡ଼ି ଦିଅ ଭାଇରେ, ଆଉ ଯିବି ତୋହର ପଛରେ, ଆଉ ସେଥିଲାଗି ତୋର ଆଉ କର ଛାଡ଼ିଦେଲି, ଆଉ କୁଆଡ଼େ ଗଲୁ ସତର ହେ?
କୁଆଡ଼େ ଗଲୁ ସତର ହେ?
ବାବୁଜିରେ ତତେ ଭିଡ଼ ପଡୁଥବ। ହଉ ହେଲା, ତୁ କୁଆଡ଼େ ଗଲୁ? କହିଲା, ମୁଁ କୁଆଡ଼େ ଯାଇଥିଲି, ମତେ ଦାଣ୍ଡର ଭିକାରୀ କରିଦେବୁ ରେ କାଳିଆ ଜାଣି।
ମତେ ଦାଣ୍ଡର ଭିକାରୀ କରିଦେବୁ ରେ କାଳିଆ ଜାଣି।
ମତେ ଦାଣ୍ଡର ଫକୀର କରିଦେବୁ ରେ
କାଳିଆ ଜାଣି। ମତେ ଦାଣ୍ଡର ଫକୀର କରିଦେବୁ ରେ କାଳିଆ ଜାଣି।
କହିଲା, ସଂକୀର୍ଣ୍ଣ ଜଳ ପଥ ଅତି ପରା ହୁଏ କଷ୍ଟକର ରେ କାଳିଆ ଜାଣି।
ମତେ ଦାଣ୍ଡର ଭିକାରୀ କରିଦେବୁ ରେ କାଳିଆ ଜାଣି।
ସେଥିଲାଗି ତୋର କର ଛାଡ଼ି ନ ଦେଲି ଅଟଇବାର।
ମତେ ଦାଣ୍ଡର ଭିକାରୀ କରିଦେବୁ ରେ କାଳିଆ ଜାଣି।
ଆରେ କର ଛାଡ଼ି ଦେଲୁ, ପଳାଇ ଗଲୁ ତହିବା ତାର।
ମତେ ଦାଣ୍ଡର ଭିକାରୀ କରିଦେବୁ ରେ କାଳିଆ ଜାଣି।
କହିଲା, ତୋ ହାତଟା ଛାଡ଼ିଦେଲି ବୋଲି ତୁ କୁଆଡେ ଖସିକି ପଳେଇଲୁ?
ହଁ।
କହିଲା, ମୁଁ ଖସିକି କୁଆଡେ ଯାଇଥିଲି? କହିଲା, ତୁ 11 ମାସ 15 ଦିନ ହେଲା ବୁଲି ବୁଲି ହା ହଉତାସ, ଶରୀରରେ ଝାଞ୍ଜି ଖରା ବାଜି ଏ ସନଷ୍ଟ୍ରୋକ ଯେମିତି ହଉଥିବ।
ହଁ ହଁ
କହିଲା, ତତେ ଭାରି ଅୟସ ଲାଗିଲାଣି। ମୁଁ ଏହା ତ ମନ କଥା ଜାଣିକି ଯାଇଥିଲି ନିକଟସ୍ଥ ଗୋପାଳ ଶାସନ ଗୌଡ଼ ଗାଁକୁ।
ହଁ।
କାହିଁକି ଯାଇଥିଲି ଜାଣି?
କାହିଁକି?
କହିଲା, ତୋର ଜରାଜୀର୍ଣ୍ଣ ଶରୀରକୁ ତୁ 11 ମାସ 15 ଦିନ ହେଲା କିଛି ଖାଇନୁ।
ଖାଇନୁ।
ସେଥିଲାଗି ଯାଇଥିଲି, ତୋ ପାଇଁ ଦୁଧ ମୁନ୍ଦିଆ ଆଣିଛି, ତୁ ପି।
ହଁ ହଁ
କହିଲା, ତୋତେ ଦୁଧ ମୁନ୍ଦିଆ ପି। ଶବର ନନାକୁ ଯେତେବେଳେ ଶ୍ରୀକୃଷ୍ଣ ଦୁଧ ମୁନ୍ଦିଆ ଦେଇଛନ୍ତି ପିଇବା ପାଇଁ,
ହଁ ହଁ
ଆଁ? ଶୋଷ ହେଲାଣି, ପିଇ ଦିଅବ। କହିଲା, ବ୍ୟାଧ ବୋଲେ ମୋର କ୍ଷୁଧା ତ ବୋଧେ
ନାହିଁ ଯଥାରେ ଭତେ ନାହିଁ ଯଥାରେ।
ଆରେ 11 ମାସ 15 ଦିନ
ଅଦିନ ଧରେ, ଅଦିନ ଧରେ, ଅଦିନ ଧରେ, ଅଦିନ ଧରେ, ଅଦିନ ଧରେ, ଅଦିନ ଧରେ, ଅଦିନ ଧରେ।
ଶବର ନନା କହୁଛି, କୃଷ୍ଣରେ, ମତେ 11 ମାସ ହେଲା ଅଜୀର୍ଣ୍ଣ ଧରିଛି।
ହଁ ହଁ ନା ନା।
ମୁଁ ଏଇଲେ ଖାଇବି ନାହିଁ। କହିଲା, ଆଉ କେତେବେଳେ ଖାଇବୁ?
କେତେବେଳେ?
କହିଲା, ତୋତେ ତୋର ପିତା ପାଶରେ ନେଇ
ଦେଲେ ଭେଟାଏ ରେ ନେଇ ଦେଲେ ଭେଟାଏ।
ଆରେ ସେହି ଦିନ ଭାଇ ଖାଇବି ଯାହା
କହୁଛେ ମୁହେଁ, କହୁଛେ ମୁହେଁ ରେ, କହୁଛେ ମୁହେଁ, କହୁଛେ ମୁହେଁ, କହୁଛେ ମୁହେଁ ରେ, କହୁଛେ ମୁହେଁ, କହୁଛେ ମୁହେଁ।
କହିଲା, ତୋ ଋଷି ବାପା ପାଖରେ ନେଇକି ଛାଡ଼ିଦେଲେ ସେଦିନ ତୁ ଦୁଧ ଦିଏ, ଦହି ଦିଏ, କ୍ଷୀର ଦିଏ, ଅନ୍ନ ଦିଏ, ଯାହା ଦଉଛୁ ମୁଁ ସବୁ ଖାଇବି। କହିଲା, ତୋତେ ତୋର ପିତା ପାଶରେ ନେଇ ଦେଲେ
ଭେଟାଏ ରେ ନେଇ ଦେଲେ ଭେଟାଏ।
ଆରେ ସେହି ଦିନ ଭାଇ ଖାଇବି ଯାହା
କହୁଛେ ମୁହେଁ, ଆରେ କହୁଛେ ମୁହେଁ ରେ, କହୁଛେ ମୁହେଁ, କହୁଛେ ମୁହେଁ, କହୁଛେ ମୁହେଁ ରେ, କହୁଛେ ମୁହେଁ, କହୁଛେ ମୁହେଁ।
କହିଲା, ତୋ ଋଷି ବାପା ପାଖରେ ନେଇକି ଭେଟେଇ ଦେଲେ। ଆଗେ।
ଆଜ୍ଞା ଧରିଲା। ଆଉ ଆରେ ଗୀତଟା ତ ଆଜ୍ଞା ବନ୍ଦ କରିଦେବି। ଗଉଡ଼ କୋଉଠି ଆସିଲା? ଟିକେ ଭାଇ ବସ। ଶିଖରପୁର ମୋ ଭାଇ ତ ବସ ବସ, ଆଣେ 100 ଟଙ୍କା ତୁ ଯଦି ଶୁଣିବୁ। କହିଲା ହେଲା କଣ ଖାଲିରେ କିନ୍ତୁ ଶୁଣିକି ପଳେଇବୁ? କହିଲା ତ ଋଷି ପିତା ପାଖରେ ନେଇ ଛାଡି ଦେଇ ଆସିଲେ। ଏଇ ଯୋଉ ଗଉଡ଼ ଗାଁରୁ ଯୋଉ କ୍ଷୀର ଦୁଧ ଆଣିଥିଲା, ସେ ଯାଇଥିଲେ ତ ଇଏ କୃଷ୍ଣ ଦୁଧ ପାଇଁ ଆଣିକିରି କହିଲେ ଟିକେ ବୁଝେ, ହେଇଟି ମୋରାଲ ଲାଇନ କି ବୁଝେ, ସେ ଯେଇନା ଆସୁ ଟିକେ ବୁଝେ ଅଗଲ ବଗଲ। ମୁଁ ହଉଛି ତାଳୁଆ ବାଲା, ମୁଁ ପୁରା ବୁଢା ହେଇଗଲିଣି, ମୁଁ କଣ ତା ଖିଆ ଝାଞ୍ଜ ବାଡ଼ିଆରେ ଜାଣିନି କି କୀର୍ତ୍ତନ? ମୋ ମା ମାଉସୀ ଗାଁ ମାନେ ବସିଛନ୍ତି, ଟିକେ କୀର୍ତ୍ତନ ଟପିକି ପାଲା ନାଟକ ଟିକେ ଗାଇଲେ ଟିକେ ଶୁଣିବେ ବୋଲି। ମୁଁ ଭାଇ ଜାଣିଛି ତା ବାଡ଼େଇବି। ତେଣୁ ସେ କହିଲା ତୋ ଋଷି ବାପା ପାଖରେ ନେଇକି ଛାଡ଼ି ଦେଇ ଆସିଲେ ସେଇଦିନ ଖାଇବି। ଧରିଲା ଆଉ ଧରି ଗୋବିନ୍ଦ କର, ସେ ଗୋବିନ୍ଦ କର,
ଧରେ ଗୋବିନ୍ଦ କର ହେ ଗୋବିନ୍ଦ କର, ଧରେ ଗୋବିନ୍ଦ କର ଗୋବିନ୍ଦ କର।
କୃଷ୍ଣଙ୍କ ହାତକୁ ଧରିଲା ଶବର ନନା, ହାତକୁ ଛାଡ଼ିଲା ନାହିଁ। କହିଲା ହାତକୁ ତ ପୁଣି ଧରିଲାଣି। କହିଲା ନା, କହିଲା ତୁ ନନା କାହିଁ ମୋ ହାତକୁ ଧରିଛୁ ଯେ? କହିଲା ତୁ ଠକୁଟା, ତୁ ଖସିକି ପଳେଇଛୁ ନା, ତତେ ଏଥର ଛାଡ଼ିବି ନାହିଁ।
ପଳେଇଛୁ ନା ନା।
ତେଣୁ ସେଠି ମାୟାଧର କୃଷ୍ଣଚନ୍ଦ୍ର, ମୁଁ ଗପି ଦଉଛି, ମାୟାଧର କୃଷ୍ଣଚନ୍ଦ୍ର କଲେ କଣ ନା କଣ୍ଠରେ ବନହାରଟା ପକେଇଥିଲେ। ଆଜ୍ଞା ଏ ହାରଟା ଧରିଲେ, ବାହାର କରିଦେଲେ। କହିଲା ଇଏ ତ ଛାଡ଼ିବ ନାହିଁ ମୋ ହାତକୁ। କଣ୍ଠୁ ବନହାର, କଣ୍ଠୁ
ବନହାର,
ଆରେ କଣ୍ଠୁ ବନହାର,
କଣ୍ଠ ବନହାର,
ଆଉ କରିଣ ବାହାର,
ହରିଣ ବାହାର,
ଆଉ ଲମ୍ବାଇଣ ଦେଲେ ବ୍ୟାଧଉର, ଲମ୍ବାଇ
ଦେଲେ ରାଧବର।
ଶବର ବେକରେ କୃଷ୍ଣଚନ୍ଦ୍ର ମାଳା ଟିକି ପକେଇ ଦେଇ କହୁଛନ୍ତି, କହିଲା ଆରେ ୟାର ଥିଲେ
ହାର ଦେଲେ
ଆଉ କହୁଛି ମୁଁ ଭଲେ,
କହୁଛେ ଭଲେ,
ଆଉ ଭୟ ନ ରହିବ,
ଭୟ ନ ରହିବ,
ଆଉ କାକୁ ତୋର ପୀରେ।
କାକେ ତୋର
ଏ ହାରଟା କୃଷ୍ଣ ଶବର ଗଳାରେ ଲମ୍ବାଇ ଦେଇକି କହିଲେ, ଏ ହାର ଥିଲେ ତୁ କାହାକୁ ଭୟ କରିବୁ ନାହିଁ।
ନା।
କହିଲା ମୁଁ ଯାଉଛି ସ୍ନାନ କରିବା ପାଇଁ। ଆଜ୍ଞା ଭୁଲେଇ ତୁଲେଇକି ମାୟାଧର ଅନ୍ତର୍ଯାମୀ କହିଦେଲେ, କହିଲେ ବ୍ୟାଧକୁ ବୁଝାଇ ନାଟୁଆ ହାତୀ ସ୍ନାନ କରିବାରେ ଗଲେ ଝଟତି।
କଲେ ଝଟତେ କଲେ ଝଟତେ କଲେ ଝଟତେ କଲେ ଝଟତେ।
ଉଠୁ ଖାଲି ବସିବୁ। ଆରେ ବ୍ୟାଧକୁ ବୁଝାଇ ନାଟୁଆ ହାତୀ ସ୍ନାନ କରିବାରେ ଗଲେ ଝଟତି।
ସ୍ନାନ କରିବାରେ ଗଲେ ଝଟତେ, ସ୍ନାନ କରିବାରେ ଗଲେ ଝଟତେ।
ଶବରନନାକୁ ବୁଝେଇ ସୁଝେଇ ମାଳାଟା ଯେତେବେଳେ ଦେଲା, ଶବରନନା ହାତଟା ଛାଡ଼ିଦେଲା। ଆଜ୍ଞା ବୁଝେଇ ସୁଝେଇ କଲେ କଣ ଆଜ୍ଞା ତଟିନୀ ସ୍ରୋତରେ ପଶିଲେ ଯାଇ ଆକୁଳେ ଡାକଇ ଶବର ଭାଇ, ଶବର ଭାଇ, ପାଦକୁ ମୋ ଟାଣି, ପାଦକୁ ମୋ,
ପାଦକୁ ମଟାଣେ, ପାଦକୁ ମଟାଣେ, ପାଦକୁ ମଟାଣେ,
ଆରେ କେହି ଦେଇ ଯାଏ କେହି ନ ଜାଣି,
ନ ଜାଣେ, ପାଦକୁ ମଟାଣେ, ପାଦକୁ ମଟାଣେ,
ଆରେ ନେଇ ଯାଏ କିଏ କେହି
କେହି ନ ଜାଣେ, ପାଦକୁ ମଟାଣେ, ପାଦକୁ ମଟାଣେ, ନେଇ ଯାଏ କିଏ କେହି ନ ଜାଣେ ରେ, କିଏ ମଟାଣେ।
ଆଜ୍ଞା ଜଳ ଭିତରେ ପଶିକି ଗାଧେଇବା ପାଇଁ ଯେତେବେଳେ କରୁଣାକର ଶବରକୁ ବୁଝେଇ ସୁଝେଇ ପଳେଇଲା, ତଟିନୀ ସ୍ରୋତରେ ପଶିଗଲେ ଯାଇକି।
ହଁ।
ସେଇ ସମୟରେ କହିଲା, ଭାଇ, ମୋ ପାଦକୁ କିଏ ଟାଣି ନେଇଯାଉଛି? କୃଷ୍ଣ କହି କହି ଅନ୍ତର୍ଧ୍ୟାନ ହୋଇଲେ ହରି।
ହଁ, କହେ ଅନ୍ତର୍ଧାନ ହୋଇଲେ ହରେ।
ଆରେ କି ହେଲା ବୋଲି ଶବର ବିଚାରି।
କି ହେଲା ବୋଲେ ଶବର ବେଚାରେ।
କହିଲା, କୃଷ୍ଣ ତ ଏଇଠି ସ୍ନାନ କରିବା ପାଇଁ କୁଆଡେ ଗଲା? ଆଜ୍ଞା ବୁଲିଲା, ଖୋଜିଲା, ଯୋଉ ଜଳ ତୁଠରେ କିନି ଗାଧଉଥିଲା।
ହଁ,
ଆଜ୍ଞା ଖୋଜିଲା ଯାଇକି କୁଆଡେ କୃଷ୍ଣ ଗଲା ବୋଲି। ଆଜ୍ଞା ଖୋଜି ନ ପାଇ ହୋଇଲା ନିରାଶ।
ଖୋଜେ ନ ପାଏ ହୋଇଲା ନିରାଶ।
ଆରେ ଖୋଜି ନ ପାଇ ହୋଇଲା ନିରାଶ।
ଖୋଜେ ନ ପାଏ ହୋଇଲା ନିରାଶ।
ଆଉ ତୀରେ ଆସି ବିଚାର ମାନସ।
ଫେରେ ଆସେ ବିଚାରରେ ମାନସ।
କୃଷ୍ଣଙ୍କ ବିଚ୍ଛେଦରେ ଶବର ନନା ତୀରରେ ଆସିକି ପହଞ୍ଚିଲା। କହିଲା, ଯାହା ଲାଗି ମୋର ଏ ପରିଶ୍ରମ,
ଯାହା ଲାଗେ ମୋର ଏ ପରିଶ୍ରମ।
ଆଉ ହରାଇଲି ମୋତେ ଛାଡ଼ିଲା ଧର୍ମ।
ହରାଇଲେ ମତେ ଛାଡ଼ିଲା ଧର୍ମ।
ଆଉ କୃଷ୍ଣ ଗଲା ତାର ହାରଟି ଯାଉ, କାହିଁକି ମୋ ଗଳାରେ ଶୋଭା ପାଉଥିବ?
କୃଷ୍ଣ ଗଲା ତାର ହାର।
କହିଲା, କୃଷ୍ଣ ଗଲା ତାର ହାରଟି ଯାଉ,
କୃଷ୍ଣ ଗଲା ତାର ହାରଟି ଯାଉ।
କାହିଁକି ମୋ ଗଳେ ଥିବ ସେ ଆଉ?
କାହିଁକି ମୋ ଗଳେ ଥିବ ସେ ଆଉ।
ଆରେ ଧରି ଚଞ୍ଚଳରେ, ଧରି ଚଞ୍ଚଳ,
ଚଳରେ
ଆରେ ଫିଙ୍ଗନ୍ତେ ଭାସିଲା ନଦୀ ଗର୍ଭରେ।
ଧରି ଚଞ୍ଚଳରେ, ଧରେ ଚଞ୍ଚଳରେ।
ଆଜ୍ଞା ନଦୀ ଗର୍ଭକୁ ଫିଙ୍ଗିଦେଲା କୃଷ୍ଣଙ୍କ ବିଚ୍ଛେଦରେ ମାଳାଟାକୁ ଶବର ନନା ସେଇ ଜଳ ତୁଠରେ କିନି ଚିନ୍ତାର୍ଥୀ ହେଇକି ରହିଲା।
ହଁ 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 ହଁ, କଣ ହେଇଛି?
ସେଇ ସମୟରେ ହେଇଛି କଣ? କହିଲା, ବଙ୍ଗ ନୃପ ସୂତା ପୂଜି ଶଙ୍କର,
ପୂର୍ଣ୍ଣ ଜଳେ ପୂଜେ ଶଙ୍କର।
ମନକୁ ମନାଇ ପାଇଛି ବର।
ମନକୁ ମନାଇ ପାଇଛି ବର।
ଆରେ ସଖୀ ସଙ୍ଗତର, ସଖୀ ସଙ୍ଗତ
ସଖୀ ସଙ୍ଗତର।
ସ୍ନାନ କରୁଥିଲା ନଦୀ ଭିତର।
ସଖୀ ସଙ୍ଗତର, ସଖୀ ସଙ୍ଗତର।
ଭାଇରେ, ସୁରେନ୍ଦ୍ର ଭାଇ ମୋର 20 ରୁପିଆ ଦେଇକି କୁଆଡେ ଗଲେ? ଅଛନ୍ତି? ହଉ, ହଁ, ସୁର ରାଉତରା, ଆଉ ସେମିତିଆ ମନ୍ତ୍ରୀ ମିଳିବେନି।